ବନ୍ଧୁ, ଆଉ ଏକ ନୂଆ ଦମଦାର ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିଛି। ଓଡ଼ିଶା ସରକାରଙ୍କ ତରଫରୁ ଏକ ଖୁସି ଖବର ଆସିଛି, ଯାହାକି ଆପଣମାନେ ଘରେ ବସି ପ୍ରତି ମାସରେ 1500 ଟଙ୍କା ପର୍ଯ୍ୟନ୍ତ କମାଇ ପାରିବେ। ଚାଲନ୍ତୁ ଜାଣିବା କିପରି ଭାବରେ ଆଉ କେଉଁଭଳି ଭାବରେ ଆପଣମାନେ ଏଇ ଲାଭ ଉଠାଇ ପାରିବେ। ଶେଷ ଯାଇ ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ବନ୍ଧୁ, ଏଇଠି ଆପଣଙ୍କୁ ମୁଁ କହି ରଖୁଛି କି ଆପଣମାନେ ଜାଣିଥିବେ ଇ ଶ୍ରମ କାର୍ଡ଼ ବିଷୟରେ। ଯଦି ଆପଣ କରିନାହାନ୍ତି ଇ ଶ୍ରମ କାର୍ଡ଼, ତାହେଲେ କିପରି ଭାବରେ କରିବେ, ମୁଁ ତାହା ବି ଏଠାରେ ବତାଇବି। ତା ପୂର୍ବରୁ ମୁଁ ଏଇଠି କହି ରଖୁଛି ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ପ୍ରତି ମାସ ଆପଣଙ୍କ ଆକାଉଣ୍ଟକୁ 1500 ଟଙ୍କା ଲେଖା ହେଇଯିବ। ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ, ସେଇମାନଙ୍କ ପାଇଁ ସରକାର ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ଆରମ୍ଭ ମଧ୍ୟ କରାଯାଇଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ କାର୍ଡ଼ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବ୍ୟବହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକ ଲାଭ ପାଇପାରିବେ। ତେବେ ଏହା ଘରେ ବସି ମଧ୍ୟ ବାହାର କରିପାରିବେ। ବନ୍ଧୁ, ମୁଁ ଏଇଠି କହି ରଖୁଛି, ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ପ୍ରଥମରୁ ଥିଲା, ସେମାନଙ୍କୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ପଠାଯାଉଥିଲା। ଚର୍ଚ୍ଚା ହେଉଛି କି ଏଇ ମାସଠୁ 1500 ଟଙ୍କା ଦେବା ପାଇଁ ଯୋଜନା କରାଯାଇଛି ସରକାର, କିନ୍ତୁ ସେଇଭଳି କିଛି ଘୋଷଣା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଚିନ୍ତା କରିବାର ନାହିଁ ଦର୍ଶକ ବନ୍ଧୁ, ଏହା ଖୁବ୍ ଶୀଘ୍ର ଘୋଷଣା କରାଯିବ। ଇ ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଇ ଶ୍ରମ କାର୍ଡ଼ରେ ଲାଭ କ'ଣ ରହିଛି। ପ୍ରଥମତଃ, ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। କୌଣସି ବି ଲୋକ ଦୁର୍ଘଟଣାଗ୍ରସ୍ତରେ ନିଜର ଜୀବନ ହାରିଦିଏ, ତାହେଲେ ସେ ଏଇ 2 ଲକ୍ଷ ଟଙ୍କା କ୍ଲେମ୍ କରିପାରିବେ। ସେକେଣ୍ଡରେ ଆସିଲା, ଗର୍ଭବତୀ ମହିଳାଙ୍କ ପିଲାମାନଙ୍କୁ ଭରଣ ପୋଷଣ ସହାୟତା ମିଳିବ। ତାପରେ ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ବି ମିଳିବ। ତାପରେ ଆସିବ ଆପଣଙ୍କର ଲାଭ, ଭାରତର ସମସ୍ତ ଶ୍ରମ ଯୋଜନାରେ ପ୍ରତ୍ୟେକ ଲାଭ ବି ମିଳିବ। ତା ସହିତ ପ୍ରତ୍ୟେକ ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କାର ପେନସନ୍ ବି ମିଳିବ। ତାପରେ ପ୍ରତିରେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ବି ଯୋଗାଇ ଦିଆଯିବ ସରକାରଙ୍କ ତରଫରୁ ଏଇ କାର୍ଡ଼ ଦ୍ୱାରା। ତାପରେ ରହିଛି, ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ବି ଯୋଗାଇ ଦିଆଯିବ। ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ ବି ପାଇପାରିବେ ଆପଣ ଏଥିରେ। ଇ ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ www.eshram.government.in official ୱେବସାଇଟ୍ରେ ଯାଇ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ବନ୍ଧୁ, ମନେ ରଖିଥିବେ, ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ଫୋନ୍ ନମ୍ବର ଲିଙ୍କ ରହିଥିବା ଜରୁରୀ। କାରଣ ଆପଣଙ୍କ ଆଧାର କାର୍ଡ଼ ଯେତେବେଳେ ପ୍ରବେଶ କରାଯିବ, ସେହି ସମୟରେ ଆପଣଙ୍କ ମୋବାଇଲକୁ OTP ଆସିବ, ତାହା ସେଠାରେ ଅନ୍ତର୍ଭୁକ୍ତ କରିବେ, ଯାହାଦ୍ୱାରା ଆପଣଙ୍କର ଫର୍ମଟି ଫିଲ୍ଅପ୍ ହୋଇପାରିବ। ତାପରେ ସେଠାରେ ଆପଣଙ୍କର ଆବଶ୍ୟକ ଅନୁଯାୟୀ ଡକୁମେଣ୍ଟ ସେଠାରେ ପ୍ରବେଶ କରିବେ, ତା ସହିତ ସେଠାରେ ସବମିଟ୍ କରିବେ। ଯଦି ଆପଣମାନେ ଏହା ନ କରିପାରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ତାର ଏକ ସ୍ୱତନ୍ତ୍ର ଭିଡ଼ିଓ ମୁଁ ଆପଣଙ୍କୁ ଯୋଗାଇଦେବି। ଜୟ ହିନ୍ଦ।